ଜଣେ ଗରିବ ବ୍ରାହ୍ମଣ ତୀର୍ଥ କରିବା ପାଇଁ ଯାଉଥାନ୍ତି। ଯିବା ବାଟରେ ତାଙ୍କୁ ଏକ ବଡ଼ ଜଙ୍ଗଲ ଅତିକ୍ରମ କରିବାକୁ ପଡ଼ିଲା। ଜଙ୍ଗଲରେ କିଛି ବାଟ ଯିବା ପରେ ସେ ଦେଖିଲେ ଗୋଟିଏ ବାଘ ଘାସ ଚରୁଛି। ବାଘଟି ଘାସ ଖାଉଥିବାର ଦେଖି ବ୍ରାହ୍ମଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ଯିଏ ଜୀବଜନ୍ତୁ ମାରି ତାର ମାଂସ ଖାଇବା କଥା, ସେ ପୁଣି ଘାସ ଖାଉଛି। ଏହା ସହିତ ବ୍ରାହ୍ମଣ ଦେଖିଲା ବାଘ ତା ବେକରେ ଗୋଟିଏ ସୁବର୍ଣ୍ଣ ହାର ପିନ୍ଧିଛି। ସୂର୍ଯ୍ୟ କିରଣରେ ହାରଟି ଚିକଚିକ ମାରୁଥାଏ। ବାଘ ବେକରେ ସୁନା ହାରଟି ଦେଖି ବ୍ରାହ୍ମଣ ମନରେ ଲୋଭ ହେଲା। କିନ୍ତୁ ସେ ବୁଝିପାରୁନଥିଲା ବାଘ ପାଖକୁ ଯାଇ ହାରକୁ ସେ କିପରି ଆଣିବ। ବ୍ରାହ୍ମଣ ମନେ ମନେ ଏହି କଥା ଚିନ୍ତା କରୁଥାଏ। କିଛି ସମୟ ବିତିଗଲା। ବାଘଟି ବ୍ରାହ୍ମଣକୁ ଦେଖି କହିଲା, ହଇରେ ବ୍ରାହ୍ମଣ, ମୁଁ ଏଠାରେ ଘାସ ଖାଉଥିବାର ଦେଖି ତତେ ଆଶ୍ଚର୍ଯ୍ୟ ଲାଗୁଥିବ। ମୋତେ ଏକ ହିଂସ୍ର ଜନ୍ତୁ ଭାବି ତୁ ଭୟ କରନା। ମୁଁ ବହୁ ଜୀବଜନ୍ତୁ ଓ ମନୁଷ୍ୟମାନଙ୍କୁ ମାରି ଖାଇଛି। ସେହି ପାପ ପାଇଁ ମୋର ପ୍ରାଣପ୍ରିୟା ପତ୍ନୀ ଏବଂ ପୁତ୍ରକୁ ହରାଇଛି। ଥରେ ଜଣେ ସାଧୁଙ୍କ ସହିତ ମୋର ଭେଟ ହେଲା। ସାଧୁ ଜଣକ ମୋତେ ଶିକାର କରିବାକୁ ବାରଣ କଲେ। ସାଧୁ ମହାତ୍ମାଙ୍କ ଉପଦେଶ ମାନି ସେହି ଦିନଠାରୁ ମୁଁ ନିରାମିଷାଶୀ ହୋଇଯାଇଛି। ପ୍ରତିଦିନ ମୁଁ ସ୍ନାନ ସାରି ଏହି ନଦୀ କୂଳରେ ଥିବା ଘାସକୁ ଖାଏ। ବୋଧହୁଏ ସେଥିପାଇଁ ମୋର ଦାନ୍ତ ଓ ପଞ୍ଝା ଗୁଡ଼ିକ ନଷ୍ଟ ହୋଇଗଲାଣି। ମୋ କଥା ଶୁଣି ତୁ ମୋତେ ବିଶ୍ୱାସ କରିପାରୁ ନଥିବୁ। ଦୟାକରି ମୋତେ ବିଶ୍ୱାସ କର। ମୋ ଠାରୁ ଏହି ସୁନାହାରଟି ନେଇ ତୋ ପତ୍ନୀକୁ ଦେ। ବାଘର ଏପରି କଥା ଶୁଣି ବ୍ରାହ୍ମଣ ତାକୁ ବିଶ୍ୱାସ କରିପାରୁ ନଥାଏ। ବିଶ୍ୱାସ ଜନ୍ମାଇବା ପାଇଁ ବାଘଟି କହିଲା, ହେ ବ୍ରାହ୍ମଣ, ତୁ ଆଜି ପର୍ଯ୍ୟନ୍ତ ଜୀବନର ମାୟା ଛାଡ଼ି ପାରିନୁ। ଜୀବନ କ୍ଷଣସ୍ଥାୟୀ। ମନୁଷ୍ୟଠାରୁ ଆରମ୍ଭ କରି ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏ ଜୀବନ ଅତ୍ୟନ୍ତ ମୂଲ୍ୟବାନ। ମୁଁ ଜାଣିପାରୁଛି ତୁ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ। ଏ ସୁନାହାରଟି ନିଶ୍ଚୟ ତୋର ଦରକାର। ଲୋକେ କୁହନ୍ତି ବ୍ରାହ୍ମଣ ଉଚ୍ଚ ଜାତି, ସେମାନଙ୍କୁ ଦାନ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ବ୍ରାହ୍ମଣମାନେ କହନ୍ତି ଭଗବାନଙ୍କ ସହିତ ସେମାନଙ୍କର କୁଆଡ଼େ ସିଧା ସମ୍ପର୍କ ଅଛି। ଏ ହାରକୁ ଜଣେ ସାଧାରଣ ଲୋକକୁ ଦେବା ଅପେକ୍ଷା ତତେ ଦେଲେ ମୋର ପୁଣ୍ୟ ହେବ। ତେଣୁ ଏ ହାରକୁ ତତେ ଦେଇ ମୁଁ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛି। ତୁ ଯଦି ଏହାକୁ ଗ୍ରହଣ ନ କରିବୁ, ମୁଁ ଅନ୍ୟ କାହାକୁ ଦାନ କରିଦେବି। ବାଘର କଥା ଶୁଣି ବ୍ରାହ୍ମଣ ସଙ୍ଗେ ସଙ୍ଗେ କହିଲା, ତୁମେ ଏ ହାରକୁ ଅନ୍ୟ କାହାକୁ ଦାନ କରିବା ଦରକାର ନାହିଁ। ତୁମର କଥାବାର୍ତ୍ତା ଶୁଣିବା ପରେ ତୁମ ପ୍ରତି ମୋର ବିଶ୍ୱାସ ହେଉଛି। ଏହା ପରେ ବାଘ କହିଲା, ଠିକ ଅଛି, ତୁ ପ୍ରଥମେ ନଦୀରେ ସ୍ନାନ କରି ଆସେ, ମୁଁ ଏହାକୁ ତତେ ଦାନ କରିବି। ବ୍ରାହ୍ମଣ ଚିନ୍ତା କଲା, ବୁଢ଼ା ବାଘଟି ତାର କିଛି କ୍ଷତି କରିପାରିବନି। ନଦୀରେ ବୁଡ଼ଟିଏ ମାରିସାରିବା ପରେ ଦେଖିବା କଣ ହେଉଛି। ଏ କଥା ଭାବି ବ୍ରାହ୍ମଣ ସଙ୍ଗେ ସଙ୍ଗେ ନଦୀକୁ ସ୍ନାନ କରିବାକୁ ଚାଲିଗଲା। ମାତ୍ର ଏ କଣ, ନଦୀରୁ ବୁଡ଼ ମାରି ଉଠିବା ପରେ ସେ ଚାଲିବାକୁ ଚାହିଁଲା, ହେଲେ ପାରିଲାନି। ଦେଖିଲା ତା ଦେହ ସାରା ପଙ୍କ କାଦୁଅ ବୋଳି ହୋଇଯାଇଛି। ତା ଦେହ ଉଠାଇ ଚାଲିବା ମଧ୍ୟ କଷ୍ଟକର ହୋଇଯାଉଛି। ଏପଟେ ବାଘଟି ଏଇ ସୁଯୋଗକୁ ଅପେକ୍ଷା କରି ରହିଥାଏ। ବାଘଟି ସଙ୍ଗେ ସଙ୍ଗେ ବ୍ରାହ୍ମଣ ଉପରକୁ ଝାମ୍ପ ମାରି ତା ତଣ୍ଟିକୁ କଣା କରି ତାକୁ ମାରିଦେଲା। ତେଣୁ କଥାରେ ଅଛି, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର। ବ୍ରାହ୍ମଣଟି ଯଦି ଲୋଭର ବଶବର୍ତ୍ତୀ ହୋଇନଥାନ୍ତା, ତାକୁ ମୃତ୍ୟୁବରଣ କରିବାକୁ ପଡ଼ିନଥାନ୍ତା। ତେଣୁ ଲୋଭ ହିଁ ମୃତ୍ୟୁର କାରଣ।